ପରବର୍ତ୍ତୀ ଆଲୋଚନାକୁ ଆସିବା। ଜମ୍ମୁ କାଶ୍ମୀର ନିର୍ବାଚନ ଉପରେ ସାରା ଦେଶବାସୀଙ୍କର ନଜର ରହିଛି, କାହିଁକିନା ଦୀର୍ଘ ଦିନ ପରେ ସେଠାରେ ନିର୍ବାଚନ ହେବାକୁ ଯାଉଛି ଏବଂ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ଦଳ ଭିତରେ ଆଗକୁ ମେଣ୍ଟ ହୋଇପାରେ ବା ମେଣ୍ଟ ହୋଇ ସେମାନେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏବେ 2 ଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି ରାହୁଲ ଗାନ୍ଧୀ ଏବଂ ସେ କ'ଣ ଆଲୋଚନା କରିଛନ୍ତି ନ୍ୟାସନାଲ କନଫରେନ୍ସ ନେତାଙ୍କ ସହିତ ଏବଂ ତାଙ୍କର ନିଷ୍ପତ୍ତି କ'ଣ ଆସୁଛି, ତାହା ଖୁବ୍ ଶୀଘ୍ର ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ଯାହା ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ କୋଉଠି ନା କୋଉଠି ନଜର ରହୁଛି ବା ସ୍ପଷ୍ଟତା ବାରି ହୋଇପଡ଼ୁଛି ଯେ ମେଣ୍ଟ ଆଗକୁ ହେବାକୁ ଯାଉଛି। ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲାଙ୍କ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଆଲୋଚନା ହେଉଛି ଏବଂ ଦୁଇ ଦଳ ଖୁବ୍ ଶୀଘ୍ର ମେଣ୍ଟ ନେଇ ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। ଦୁଇ ଦଳ ପକ୍ଷରୁ ହୋଇଥିବା ଆଲୋଚନା ଅନୁସାରେ କାଶ୍ମୀର ଉପତ୍ୟକାରେ କଂଗ୍ରେସ 12ଟି ଏବଂ ଜମ୍ମୁରେ ନ୍ୟାସନାଲ କନଫରେନ୍ସ 12ଟି ଆସନରେ ଲଢ଼ିପାରନ୍ତି। ତେବେ ଏନେଇ ଚୂଡ଼ାନ୍ତ ଘୋଷଣା ଉପରେ ସମସ୍ତଙ୍କର ନଜର ରହୁଛି। ସମ୍ଭବତଃ ଏଇ ଦିନେ ଦୁଇ ଦିନ ମଧ୍ୟରେ ଘୋଷଣା ହେବ। ଜମ୍ମୁ କାଶ୍ମୀରରେ ଆସନ୍ତା ସେପ୍ଟେମ୍ବର 18, ସେପ୍ଟେମ୍ବର 25, ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ଭୋଟ ହେବ, ଯାହାକି ଧାରା 370 ପ୍ରତ୍ୟାହାର ପରେ ପ୍ରଥମ ନିର୍ବାଚନକୁ ନେଇକି ସାରା ଦେଶବାସୀଙ୍କର ଦୃଷ୍ଟି ମଧ୍ୟ ରହିଛି ଏହାରି ଉପରେ। ଶ୍ରୀନଗରରେ ଯେଉଁ ଆୟୋଜିତ ହୋଇଛି କର୍ମୀ ସମ୍ମିଳନୀ, ସେଥିରେ ରାହୁଲ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଜରୁରୀ, ସେମାନଙ୍କର ପ୍ରତିନିଧିତ୍ୱ ଲାଗି ଗୁରୁତ୍ୱ ଦିଆଯାଉଛି। ଦେଶରେ ଅନେକ ଥର କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ରାଜ୍ୟରେ ପରିଣତ କରାଯାଇଛି, ମାତ୍ର ଭାରତର ଇତିହାସରେ ପ୍ରଥମ ଥର ଲାଗି ଜମ୍ମୁ ଓ କାଶ୍ମୀର ଉପରୁ ରାଜ୍ୟ ପାହ୍ୟା ପ୍ରତ୍ୟାହାର କରାଯାଇ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା। ସେହିପରି ଦେଶକୁ ବଞ୍ଚାଇବା ଲାଗି ଜମ୍ମୁ ଓ କାଶ୍ମୀରବାସୀଙ୍କ ଭୋଟ ଜରୁରୀ ବୋଲି କହିଥିଲେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ସମସ୍ତଙ୍କର ନଜର ରହିଛି ଯେ ଯେଉଁ ଆଗକୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଜମ୍ମୁ କାଶ୍ମୀରରେ, ତାରିଖ ମଧ୍ୟ ଘୋଷଣା ସରିଲାଣି। ଏହା ଭିତରେ କ'ଣ ପଦକ୍ଷେପ ନେଉଛନ୍ତି ସେଠାକାର ଯେଉଁ ସ୍ଥାନୀୟ ଦଳ ସହିତ କଂଗ୍ରେସ ମିଳିତ ଭାବରେ କରିପାରେ, ମେଣ୍ଟ କରିକି ସେଠାରେ ନିର୍ବାଚନ ଲଢ଼ିପାରନ୍ତି ନା କ'ଣ ରହିଥାଇପାରେ ତାଙ୍କର ଆଲୋଚନା, ତା ଉପରେ ବର୍ତ୍ତମାନ ନଜର ରହୁଛି। ବିଧିବଦ୍ଧ ଘୋଷଣାକୁ ମଧ୍ୟ ସମସ୍ତଙ୍କର ଗୋଟେ ପଟେ ଅପେକ୍ଷା ରହୁଛି। ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ନେଇ ଏ ବଡ଼ ଖବର ଯେ ନିର୍ବାଚନ ପାଇଁ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ମେଣ୍ଟ ସମ୍ଭାବନା ରହୁଛି। ଉଭୟ ଦଳ ଏକାଠି ଜମ୍ମୁ କାଶ୍ମୀର ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ହେଉଛି। ଏନସି ନେତା ଫାରୁକ ଅବଦୁଲ୍ଲାଙ୍କ ସହିତ ରାହୁଲ ଗାନ୍ଧୀ ଆଲୋଚନା କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସିଟ୍ ଆବଣ୍ଟନ ଉପରେ ମଧ୍ୟ ଆଲୋଚନା ଚାଲିଥିବା କୁହାଯାଉଛି, କାହିଁକିନା ଗତ ରାତି ବିଳମ୍ବିତ ପର୍ଯ୍ୟନ୍ତ ମେଣ୍ଟ ସମ୍ପର୍କରେ ସେମାନେ ଆଲୋଚନା କରିଛନ୍ତି ବୋଲି କୁହାଯାଉଛି। ତେବେ ସମ୍ଭବତଃ ସେମାନେ ଘୋଷଣା ମଧ୍ୟ ଖୁବ୍ ଶୀଘ୍ର କରିପାରନ୍ତି, ଦିନେ ଦୁଇ ଦିନ ମଧ୍ୟରେ ଘୋଷଣା ଏନେଇ କରିପାରନ୍ତି, କାହିଁକିନା ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଛି। ଭୋଟ ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ତା ପୂର୍ବରୁ ରାହୁଲ ଗାନ୍ଧୀ ଗସ୍ତ କରିଛନ୍ତି, ଜମ୍ମୁ କାଶ୍ମୀର ଗସ୍ତ କରିଛନ୍ତି ଏବଂ ସେଠି ମଧ୍ୟ ବୈଠକରେ ସେ କ'ଣ ନିଷ୍ପତ୍ତି ନେଇଛନ୍ତି, ଦୁଇ ଦଳ ଭିତରେ ମେଣ୍ଟ ଯଦି ହେବାକୁ ଯାଉଛି ସେ ନେଇ ବିଧିବଦ୍ଧ ଘୋଷଣା କେବେ ସେ କରୁଛନ୍ତି, ତା ଉପରେ ମଧ୍ୟ ନଜର ରହୁଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
जम्मू और कश्मीर के लोगों को और हिंदुस्तान के हर स्टेट के लोगों को मैसेज देना चाहते हैं कि हमारे लिए जम्मू और कश्मीर के लोगों का रिप्रेजेंटेशन, उनका स्टेटहुड सबसे ज़रूरी चीज़ है। हिंदुस्तान की हिस्ट्री में आज़ादी के बाद बहुत सारी बार यूनियन टेरिटरीज को स्टेट में बदला गया है, मगर एक ही उदाहरण है जब स्टेटहुड छीनकर यूनियन टेरिटरी बनाई गई। ये और गहरी बात है जो आपको सहना पड़ता है, जिस डर में आप जीते हो, जो दुख आपको होता है, इसको मैं, खड़गे जी, पूरी कांग्रेस पार्टी हमेशा के लिए मिटाना चाहते हैं।
कि जम्मू कश्मीर की चुनाव अगर हम जीतेंगे तो सारा हिंदुस्तान हमारे कब्जे में आएगा। मैं इसलिए कह रहा हूं कि राहुल जी भी उन्होंने स्पष्ट कहा कि मेरा रिश्ता जम्मू कश्मीर से है, वो सिर्फ चाहना या नहीं चाहना नहीं, मेरा खून का रिश्ता है।
आप देख लेंगे, कोई ज़्यादा दूर नहीं है, अभी कुछ दिन ठहर जाइए, पहला फेज़ आपके सामने आ जाएगा, फिर सेकंड फेज़ आ जाएगा, फिर थर्ड फेज आ जाएगा। मेरा दिल आज बहुत ही खुश है क्योंकि जिस कॉर्डियल एटमॉस्फेयर में हम लोगों ने इस वतन को मजबूत करने की कोशिश की है, मैं समझता हूँ भाई अल्लाह के सामने मैं झुकूंगा और अल्लाह से शुक्रिया करूंगा कि उसने हमें इस कदम में कामयाब किया।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୋଟେ ପଟେ ଯିଏ ରହିଛନ୍ତି କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଉଭୟ ଜମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି ଏବଂ ନିର୍ବାଚନକୁ ଦୃଷ୍ଟିରେ ରଖି ଏହା କୁହାଯାଉଛି ସେମାନେ ପ୍ରି ପୋଲ୍ ମେଣ୍ଟକୁ ନେଇକରି ନିଶ୍ଚିତ ରହିବେ ଏବଂ ଏହା ଶେଷ କରିବା ପରେ, ତାଙ୍କର ସମ୍ମିଳନୀ ମଧ୍ୟ ଶେଷ କରିବା ପରେ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ଦେବେ।
ନାଇଁ, ଦେଖନ୍ତୁ, ଆଜି ଜାମ୍ମୁ କାଶ୍ମୀରରେ ଦୀର୍ଘ ବର୍ଷ ହେଲା ନିର୍ବାଚନ 2018ରୁ ରାଷ୍ଟ୍ରପତି ଶାସନ କେନ୍ଦ୍ର ଶାସନାଧୀନ ଅଛି ଜାମ୍ମୁ କାଶ୍ମୀର। ପ୍ରଥମ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି 2008 18 ବା 6 ବର୍ଷ ପରେ। ଇତିମଧ୍ୟରେ ଜମ୍ମୁ କାଶ୍ମୀର ଷ୍ଟେଟହୁଡ ଯୋଉଟା କହୁଥିଲେ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଯେ ରାଜ୍ୟ ପାହ୍ୟା ହରେଇଛନ୍ତି, କେନ୍ଦ୍ର ଶାସିତ ଅଞ୍ଚଳ ଅଛି। 90 ସିଟ୍ ବିଶିଷ୍ଟ ଜାମ୍ମୁ କାଶ୍ମୀରରେ ଆପଣ ଦେଖିବେ 2008 ମସିହାରେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ହେଇକିରି ନ୍ୟାସନାଲ କନଫରେନ୍ସର 28 ସିଟ୍, କଂଗ୍ରେସ 17 ସିଟ୍, ମେଣ୍ଟ ସରକାର ଥିଲା। ପରବର୍ତ୍ତୀ ଅବସ୍ଥାରେ 2014ରେ ମେହବୁବା ମୁଫ୍ତିଙ୍କର ପିପୁଲ୍ସ ଡେମୋକ୍ରାଟିକ ପାର୍ଟି ଓ ବିଜେପି ମିଳିତ ସରକାର 6 ବର୍ଷ ସମ୍ପୂର୍ଣ୍ଣ କରିପାରିନଥିଲେ, ବିଜେପି ପ୍ରତ୍ୟାହାର କରିଦେଇଥିଲା। 2018ଠୁ ବନ୍ଦ ହେଇଛି ସେଇଠି ନିର୍ବାଚନ। 2022ରେ ଡିଲିମିଟେସନ ହେଇକିରି ବର୍ତ୍ତମାନ 90 ସିଟ୍ ହେଇଛି ଜାମ୍ମୁ କାଶ୍ମୀର, ଆଗରୁ 87 ଥିଲା। ତେଣୁ 2019ରେ ଆପଣ ଜାଣିଛନ୍ତି କେନ୍ଦ୍ର ଶାସନାଧୀନ ତିନିଟା ଜାମ୍ମୁ ଭାଲି, କାଶ୍ମୀର ଏବଂ ଲଦାଖକୁ ତିନିଟା ୟୁନିୟନ ଟେରିଟୋରି କରାଯାଇଥିଲା। ତେଣୁ 2002 ମସିହା ହଉଛି ଟର୍ଣ୍ଣିଂ ପଏଣ୍ଟ। ତା ପୂର୍ବରୁ ଜମ୍ମୁ କାଶ୍ମୀରରେ କେବଳ କଂଗ୍ରେସ ନ୍ୟାସନାଲ କନଫରେନ୍ସର ଡୋମିନାନ୍ସ ଥିଲା। ପରବର୍ତ୍ତୀ ଅବସ୍ଥାରେ ପିଡିପି ଗଠନ ହେଲା ମେହବୁବାଙ୍କ ନେତୃତ୍ୱରେ, ବିଜେପି ବି ଆବିର୍ଭାବ ହେଲା, ବିଜେପିର ସଂଗଠନ ବଢିଲା। ତେଣୁ ନିଶ୍ଚିତ ଏକ ରକମ ନିଶ୍ଚିତ ଯେ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଆଉ କଂଗ୍ରେସର ମାନେ ମେଣ୍ଟ ହଉଛି। ଆଜି ସେଇଟା ସମାଧାନ ହେଇକିରି ଆଜି ସେଇଟା ଏଗ୍ରିମେଣ୍ଟ ବି ହଉଛି। ଦ୍ୱିତୀୟ କଥା, ସିପିଏମ ର ଏକମାତ୍ର ବିଧାୟକ ଯିଏ ଥିଲେ ୟୁସୁଫ ତାରିଗାମୀ, ସିଏ ବି ଏଇ ଆଲାଏନ୍ସରେ ରହିବେ। ଯେହେତୁ ସମସ୍ତେ ତିନିଟି ଯାକ ପାର୍ଟି ଇଣ୍ଡିଆ ବ୍ଲକରେ ବା ଇଣ୍ଡିଆ ଆଲାଏନ୍ସରେ ଅଛନ୍ତି। ଆଉ ଆଜି ଫାରୁକ ଅବଦୁଲ୍ଲାଙ୍କର ଯଦି ଷ୍ଟେଟମେଣ୍ଟ ଶୁଣିବେ, ନିର୍ବାଚନ ପୂର୍ବରୁ ବା ପୋଷ୍ଟ ଇଲେକ୍ସନ, ନିର୍ବାଚନ ପରବର୍ତ୍ତୀ ସମୟରେ ମେହବୁବା ମୁଫ୍ତିଙ୍କର ଦଳକୁ ବି ସ୍ୱାଗତ କରାହେଇଛି। ସେ ଆସିପାରନ୍ତି ଆଗୁଆ, ପରେ ବି ଆସିପାରନ୍ତି।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ରାହୁଲ କହିଛନ୍ତି ଯେ ଆମର ପ୍ରାଥମିକତା ହେଉଛି ଜମ୍ମୁ କାଶ୍ମୀର ଏବଂ ଲଦାଖର ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଫେରାଇବା। କିନ୍ତୁ ଏ ଭିତରେ ଆପଣ ଏଇ ଯେଉଁ ସିଟ୍ ଆବଣ୍ଟନ କଥା ମଧ୍ୟ କହୁଥିଲେ ଆମେ, ସେମାନେ ସେଠି ନିର୍ବାଚନ ଲଢ଼ିବାକୁ ଯେତେବେଳେ ଯାଉଛନ୍ତି ମେଣ୍ଟ କରିକି, କ'ଣ ସର୍ତ୍ତ ଏମିତି ସେମାନଙ୍କର ରହିଥିବ ନିର୍ବାଚନ ଆଗକୁ ସେଇ ଦୃଷ୍ଟିରୁ ଲଢ଼ିବାକୁ ଯାଉଛନ୍ତି ଏବଂ କେମିତି ସଫଳତା ସେମାନଙ୍କୁ ମିଳିବ, ଖାସ କରି ସିଟ୍ ଆବଣ୍ଟନରେ କିଏ କେତୋଟି ପାଇବେ?
ଦେଖନ୍ତୁ, ଅଲମୋଷ୍ଟ 50-50% ହବ। କାରଣ କଂଗ୍ରେସ ଯଦିଓ ଜାତୀୟ ଦଳ, ତଥାପି ନ୍ୟାସନାଲ କନଫରେନ୍ସ ଆଞ୍ଚଳିକ ଦଳ ହିସାବରେ ଅଧିକ ସିଟ୍ ଦାବି କରିବ, ସେମାନେ ନେବେ। ମତେ ଲାଗୁଛି 60-40% ହବ। 60% ନ୍ୟାସନାଲ କନଫରେନ୍ସର କ୍ୟାଣ୍ଡିଡେଟ୍ ରହିବେ, 40% କଂଗ୍ରେସ ରହିପାରନ୍ତି। ଯେହେତୁ ଦୁଇ ଦଳ ଆଗରୁ ଏ ଫର୍ମୁଲାରେ ବି କାମ କରିଛନ୍ତି। ଯୋଉଟା ମୁଁ କହୁଥିଲି, 2008 ସରକାର କରିଥିଲେ, ନ୍ୟାସନାଲ କନଫରେନ୍ସର 28 ସିଟ୍ ଜିତିଥିଲେ, କଂଗ୍ରେସ 17ଟା ସିଟ୍ ଜିତିଥିଲା। ତେଣୁ ସେଇ ଫର୍ମୁଲାରେ 50-40 ସିପିଏମ କୁ ବି ଏକୋମୋଡେଟ କରାଯିବ, ଗୋଟେ ବା ଦିଟା ସିଟ୍ ଦେଇପାରନ୍ତି ସିପିଏମ କୁ। ତେଣୁ ପିଡିପି ଯଦି ଆସେ, ମତେ ଲାଗୁଛି ପ୍ରି ପୋଲ ନ ନେଇପାରନ୍ତି, ପୋଷ୍ଟ ପୋଲରେ ଯଦି ପିଡିପି ଆଙ୍କର ସଂଖ୍ୟା କମିଲା, 45ରୁ କମିଲା, ତାହେଲେ ପିଡିପି କି ନେଇପାରନ୍ତି, ସରକାର ଗଠନ କରିବେ। କାରଣ ଜାମ୍ମୁ କାଶ୍ମୀରରେ 2002 ମସିହା ପରେ କେବେ କୌଣସି ଗୋଟିଏ ଦଳ ସଂଖ୍ୟା ଗରିଷ୍ଠତା ପାଇନାହାନ୍ତି। ସବୁବେଳେ ଆଇଦର ମେଣ୍ଟ ନ୍ୟାସନାଲ କନଫରେନ୍ସ କଂଗ୍ରେସ ବା ପିଡିପି ବିଜେପି ମେଣ୍ଟ ସରକାର ଦିଥର ହେଇଛି।
କିନ୍ତୁ କୌଣସି ଦଳ 2002 ପରେ ଏଇ ଯୋଉ 23 ବର୍ଷ ଭିତରେ ଜମ୍ମୁ କାଶ୍ମୀରରେ କେହି ଗୋଟିଏ ଦଳ ବି ସରକାର ଗଠନ କରିବା ପାଇଁ ସକ୍ଷମ ହେଇନାହାନ୍ତି। ଆ ପୂର୍ବରୁ ସକ୍ଷମ କଂଗ୍ରେସ ଥିଲା, ନ୍ୟାସନାଲ କନଫରେନ୍ସ ଥିଲା, ଏକାକୀ ଭାବେ ସେମାନେ ସରକାର ଗଠନ କରିପାରୁଥିଲେ ବା ଦୁଇ ଦଳ ଭିତରେ ଆଲାଏନ୍ସ ଥିଲା। କିନ୍ତୁ 2002 ପରଠୁ 23 ବର୍ଷ ଭିତରେ କେବେ କୌଣସି ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହାସଲ।
ନିଶ୍ଚିତ ଭାବରେ ଏବଂ ଚଳିତ ନିର୍ବାଚନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଯେ କେମିତି ଜନସମର୍ଥନକୁ ହାତଉଛନ୍ତି। ଯଦି ମେଣ୍ଟ ହେଉଛି, ବର୍ତ୍ତମାନ ତ ଆଭାସ ମିଳିଗଲାଣି, କାହିଁକିନା ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଯେଉଁ ମିଳିତ ମେଣ୍ଟ ତଥା ଜାତୀୟ ସମ୍ମିଳନୀକୁ ନେଇକି ଯେଉଁ କଳ୍ପନା ଜଳ୍ପନା ରହିଥିଲା, ତାର ସମ୍ପୂର୍ଣ୍ଣ ଭାବରେ ଅନ୍ତ ଘଟିଛି ଏବଂ ଏ ସମ୍ଭାବନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ମେଣ୍ଟ ଆଗକୁ ହେଉଛି। କିନ୍ତୁ ମେଣ୍ଟକୁ କିଭଳି ସଫଳତା ମିଳିବ, ତାହା ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ହେଉଛି ଆଉ ଏକ ବ୍ରେକ୍।